ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶା ହେବ ଶିଳ୍ପାୟନର ହବ୍। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଏଇ ଯେଉଁ 5 ଦିନ ଧରିକି ରାଜ୍ୟରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଅନୁଷ୍ଠିତ ହେବ ଏବଂ ଦିଲ୍ଲୀରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ଆସନ୍ତା 31 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 16ଟି ଦେଶର ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ। ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ କ'ଣ କ'ଣ ସୁବିଧା ପ୍ରଦାନ କରାଯାଉଛି, ସେ ନେଇ ନିବେଶକଙ୍କୁ ବିସ୍ତୃତ ଭାବରେ ଜଣାଇବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଆଖପାଖର ଶିଳ୍ପପତିଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଏ ନିବେଶ ସମାବେଶରେ ବିଜନେସ୍ ପାର୍ଟନର ହୋଇଛି ଫିକି। ଦୁବାଇରୁ 21,300 କୋଟି ଟଙ୍କାର ପୁଞ୍ଜି ଆସିଛି। ଅନେକ ଶିଳ୍ପପତି 2016ରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇଛନ୍ତି। ଓଡ଼ିଶାରେ ବ୍ୟାପକ ପୁଞ୍ଜିନିବେଶ ହେଲେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ବେକାରୀ ଦୂର ହେବ ବୋଲି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ପୂର୍ବରୁ ଦୁବାଇ ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣ ରେ ହୋଇଥିବା ବେଳେ ଦ୍ୱିତୀୟ ସଂସ୍କରଣ ଅହମ୍ମଦାବାଦରେ ହୋଇଥିଲା। ଏବେ ତୃତୀୟ ସଂସ୍କରଣ ବର୍ତ୍ତମାନ ସମୟରେ ଦିଲ୍ଲୀରେ ହେବାକୁ ଯାଉଛି।
ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଶିଳ୍ପାୟନ ପାଇଁ ଆରମ୍ଭ କରିଛନ୍ତି, ଏଇଟା 2016ରେ ଆରମ୍ଭ ହୋଇଥିଲା ପ୍ରଥମେ। ତୃତୀୟ ସଂସ୍କରଣଟା ବର୍ତ୍ତମାନ ଦିଲ୍ଲୀରେ ହେବାକୁ ଯାଉଛି 31 ତାରିଖ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସେଠି ଉପସ୍ଥିତ ରହିବେ। 16ଟି ଦେଶର ତାଙ୍କର ଯିଏ ଆମ୍ବାସଡ଼ର ଅଛନ୍ତି, ରାଜଦୂତ ଅଛନ୍ତି, ତାଙ୍କ ସାଙ୍ଗରେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ଯେଉଁ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳର ଯେଉଁମାନେ ଶିଳ୍ପପତି ଅଛନ୍ତି, ତାକୁ ମଧ୍ୟ ଆମେ ନିମନ୍ତ୍ରଣ ଦେଇଛୁ। ଆମର ବିଜନେସ୍ ପାର୍ଟନର ଫିକି, ତାଙ୍କ ମାଧ୍ୟମରେ ଇଏ ଆୟୋଜନ କରାଯାଇଛି ଏବଂ ସେଠାରେ ଆମେ ଓଡ଼ିଶାରେ କ'ଣ ହେଇପାରିବ, କ'ଣ ଏଠି ବାତାବରଣ, ଶିଳ୍ପାୟନ ବାତାବରଣ ଅଛି, ରାଜ୍ୟ ସରକାର ପଲିସି କ'ଣ କରିଛନ୍ତି, ଇଏ ସମସ୍ତ ବିଷୟରେ ଆମେ ତାଙ୍କୁ ପ୍ରବର୍ତ୍ତାଇବୁ ବା ତାଙ୍କୁ ନିମନ୍ତ୍ରଣ କରିବୁ କି ଆପଣ ଏଭଳି ପଲିସିରେ ଆସିକି ପୁଞ୍ଜିନିବେଶ କରନ୍ତୁ ଓଡ଼ିଶାରେ।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଚିନ୍ମୟ ମହାପାତ୍ର ଅଛନ୍ତି, ସିନିୟର ରିପୋର୍ଟର। ଚିନ୍ମୟ, ଦୁଇ ଦୁଇଟି ସଂସ୍କରଣ ପୂର୍ବରୁ ମଧ୍ୟ ସରିଛି, ଏ ତୃତୀୟ ମେକ୍ ଇନ୍ ଓଡ଼ିଶା ସଂସ୍କରଣ ହେବାକୁ ଯାଉଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନିବେଶକମାନଙ୍କ ସହିତ ଆଲୋଚନା କରିବେ ଏବଂ କିଛି ବଡ଼ ନିବେଶ ଆସିବ ବୋଲି କୁହାଯାଉଛି। କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, କୋଭିଡ଼ ଯୋଗୁଁ ଯେତେବେଳେ ଓଡ଼ିଶାରେ ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଥିଲା, ନିବେଶ କରିବା ପାଇଁ ସେ ଶିଳ୍ପପତିମାନଙ୍କୁ ନିମନ୍ତ୍ରଣ କରାଯାଉଥିଲା ଏବଂ ଶିଳ୍ପପତିମାନେ ଆଗ୍ରହ ପ୍ରକାଶ କରୁଥିଲେ ଏବଂ ଯେଉଁ ପ୍ରକ୍ରିୟାଟା କି ରାଜ୍ୟ ସରକାର 2016ରୁ ଆରମ୍ଭ କରିଥିଲେ, କାରଣ ମେକ୍ ଇନ୍ ଓଡ଼ିଶା 2016ରେ କରାଯାଇଥିଲା, ପରବର୍ତ୍ତୀ ସମୟରେ 2018ରେ କରାଗଲା ଏବଂ 2 ବର୍ଷ ଧରି ଯେତେବେଳେ ଦେଖିବେ କରୋନା ରହିଲା, ମହାମାରୀ କରୋନା ରହିଲା, ତେଣୁ ସେଥିପାଇଁ ସେ ଆୟୋଜନ ହୋଇନଥିଲା। ପୁଣି ବର୍ତ୍ତମାନ ମେକ୍ ଇନ୍ ଓଡ଼ିଶା କରାଯାଉଛି ଏବଂ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିବ। ସେଥିପାଇଁ ବର୍ତ୍ତମାନ ବିଭିନ୍ନ ଯାହା ପୂର୍ବରୁ ଶିଳ୍ପମନ୍ତ୍ରୀ ସୂଚନା ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ଏବଂ ଶିଳ୍ପ ବିଭାଗ ଏବଂ ଫିକି ଯିଏକି ଆୟୋଜନ କରୁଛି, ଏ ସମସ୍ତେ ଦେଶର ପ୍ରତ୍ୟେକ ରାଜଧାନୀର କୁ ଯିବେ ଏବଂ ସେଠାରେ ନିବେଶକାରୀମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଏବଂ ଓଡ଼ିଶା କେମିତି ନିବେଶ କରିବା ପାଇଁ ପ୍ରକୃଷ୍ଟ ସ୍ଥାନ ଏବଂ ଓଡ଼ିଶା ଆଗକୁ କେମିତି ଶିଳ୍ପାୟନର ହବ୍ ଧୀରେ ଧୀରେ ପରିଣତ ହେଉଛି, ଏସବୁ କଥାକୁ ଶିଳ୍ପପତିମାନଙ୍କୁ ବୁଝାଇବେ। ଯେଉଁଥିପାଇଁ କି ବର୍ତ୍ତମାନ ଯେଉଁ ତା'ର ପ୍ରଥମ ସଂସ୍କରଣ ଆପଣ ଜାଣିଥିବେ ଯେତେବେଳେ ଦୁବାଇରେ ହେଇଥିଲା ଏବଂ ଦ୍ୱିତୀୟଟି ଆପଣ ଜାଣିଥିବେ ଅହମ୍ମଦାବାଦରେ ହେଇଛି ଏବଂ ତୃତୀୟଟି ବର୍ତ୍ତମାନ ଯେତେବେଳେ ତୃତୀୟ ସଂସ୍କରଣଟି ଦିଲ୍ଲୀରେ ହେବାକୁ ଯାଉଛି। ଏବଂ ଏଇ ଯେଉଁ ଦିଲ୍ଲୀରେ ହେବ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ 31 ତାରିଖରୁ 6 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି, ସେଠାରେ ପ୍ରଥମେ ସେଇଦିନ 5ଟା ବେଳକୁ ଆଲୋଚନା କରିବେ, ଯେଉଁମାନେ 16ଟି ଦେଶର ଯେଉଁମାନେ ରାଷ୍ଟ୍ରଦୂତ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, କାହିଁକି ସେମାନେ ଓଡ଼ିଶାରେ ପୁଞ୍ଜି ନିବେଶ କରିବେ ଏବଂ ଓଡ଼ିଶା ସରକାର ତାଙ୍କୁ କ'ଣ କ'ଣ ସବୁ ସୁବିଧା ସୁଯୋଗ ଯୋଗାଇ ଦେବ ଏବଂ କେଉଁ କେଉଁ କ୍ଷେତ୍ରରେ ସେମାନେ ପୁଞ୍ଜି ନିବେଶ କରିପାରିବେ। ଏସବୁ କଥାକୁ ପୁଙ୍ଖାନୁପୁଙ୍ଖ ୱାନ୍ ଟୁ ୱାନ୍ ଆଲୋଚନା କରିକି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ଆପଣ ଜାଣିଥିବେ, ଯେହେତୁ ରାଜ୍ୟରେ ସ୍ଥିର ସରକାର 22 ବର୍ଷ ଧରି ଚାଲିଛି, ତେଣୁ ଏଇ ଯେଉଁ ସ୍ଥିର ସରକାରରେ ଯେଉଁ ଶିଳ୍ପାୟନର ଯେଉଁ ବାତାବରଣ ସୃଷ୍ଟି ହେଇଛି, ରାଜ୍ୟ ସରକାରଙ୍କ ଲକ୍ଷ୍ୟ ହେଉଛି ଯେ ଓଡ଼ିଶାରେ ଅଧିକରୁ ଅଧିକ ପୁଞ୍ଜି ନିବେଶକାରୀ ଆସନ୍ତୁ, ଶିଳ୍ପାୟନ ଗଢ଼ି ଉଠୁ ଏବଂ ଯେଉଁ ବେକାରୀ ସମସ୍ୟା ରହିଛି, ବେକାରୀ ସମସ୍ୟା ଦୂର ହେବ, ବ୍ୟାପକ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ନିକଟରେ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ଦୁବାଇ ଯାଇଥିଲେ, ଦୁବାଇରୁ ପାଖାପାଖି 3300 କୋଟି ଟଙ୍କାର ପୁଞ୍ଜି ନିବେଶ ଆସିଛି ଏବଂ ତା ଶିଳ୍ପପତି ମାନେ ବି ସେଠି ଓଡ଼ିଶାରେ ବର୍ତ୍ତମାନ ଆସି ସେଠାରେ ପୁଞ୍ଜି ନିବେଶ କରିବେ। ତେଣୁ ଏହାଦ୍ୱାରା ନିଶ୍ଚିତ ଭାବରେ 19,000ରୁ ଅଧିକ ଆପଣ ଯଦି ଜାଣିଥିବେ ନିଯୁକ୍ତି ସୃଷ୍ଟି ହେଉଛି। ତେଣୁ ଆଗକୁ ଆହୁରି ନିଯୁକ୍ତିକୁ ବ୍ୟାପକ କରିବା ପାଇଁ ଏଭଳି ପ୍ରୟାସ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଟାକି ଆପଣ ଜାଣିଥିବେ ଯେ ଏ ମୁଖ୍ୟମନ୍ତ୍ରୀଙ୍କର ଏଭଳି ପ୍ରୟାସ ରାଜ୍ୟ ସରକାର ଯେଉଁ କରୁଛନ୍ତି ଦ୍ରୁତ ଶିଳ୍ପାୟନକୁ ନେଇକି, କେବଳ କଥା ନୁହେଁ ତାକୁ କାମରେ ପରିଣତ କରିବା ପାଇଁ ଯେଉଁ ଧାରା ସେ ନେଇଛନ୍ତି ଏବଂ ସେହି ଅନୁସାରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଆଲୋଚନା କରିବେ। ଦିଲ୍ଲୀ ଏବଂ ତାର ଆଖପାଖରେ ଯେଉଁମାନେ ଶିଳ୍ପପତି ଅଛନ୍ତି, ନିବେଶକାରୀମାନେ ଅଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ଆମନ୍ତ୍ରଣ କରିବେ ଯେ ଆପଣମାନେ ଓଡ଼ିଶା ଆସନ୍ତୁ, ଓଡ଼ିଶାରେ ମିନେରାଲ ଠାରୁ ଆରମ୍ଭ କରି ବିଭିନ୍ନ ସେକ୍ଟରରେ ଆପଣମାନେ ଆପଣଙ୍କର ପୁଞ୍ଜି ନିବେଶ କରନ୍ତୁ ଏବଂ।
ରାଜ୍ୟ ସରକାର ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବେ, କାରଣ ଆପଣ ଜାଣିଥିବେ ଯେ ରାଜ୍ୟ ଯେଉଁଭଳି ଭାବରେ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ଜରିଆରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଶିଳ୍ପପତିମାନଙ୍କୁ ଦେଉଛନ୍ତି, ଯେଉଁମାନେ ପୁଞ୍ଜି ନିବେଶ କରୁଛନ୍ତି। ତେଣୁ ଏ ସୁବିଧା ପାଇଁ ଯାଉଛନ୍ତି ଏବଂ ଯାହା ଆଜି ଶିଳ୍ପମନ୍ତ୍ରୀ କହୁଥିଲେ ଯେ ଆଗକୁ ଏ ଧାରା ଆହୁରି ଜାରି ରହିବ। ପରବର୍ତ୍ତୀ ସମୟରେ ଏଇ ଯେଉଁଟାକି ବର୍ତ୍ତମାନ ତୃତୀୟ ସଂସ୍କରଣ କରାଯାଉଛି, ତା ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟକୁ ମଧ୍ୟ ଓଡ଼ିଶା ସରକାରଙ୍କର ପ୍ରତିନିଧି ବା ଶିଳ୍ପମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ଯିବେ ଏବଂ ଶିଳ୍ପ ପୁଞ୍ଜି ନିବେଶ ଯେଉଁମାନେ କରିବେ ତାଙ୍କୁ ନିମନ୍ତ୍ରଣ କରିବେ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ, ଅଧିକ ଆଲୋଚନା ତାଙ୍କ ସହିତ ଆମେ କରୁଥିଲେ ପ୍ରସଙ୍ଗରେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆସନ୍ତା 30ରୁ ଆରମ୍ଭ ହେବ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି, ସେଠି ମଧ୍ୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ର କିଭଳି ଅଧିକରୁ ଅଧିକ ପୁଞ୍ଜିନିବେଶ ଆସିବ, ଅଧିକରୁ ଅଧିକ ଦେଶରୁ ନିବେଶ ଆସିବ, ସେ ଉପରେ ମଧ୍ୟ ଆଲୋଚନା କରିବେ।